ଧରାବତରଣ କଲେ ପ୍ରଭୁ ଯୀଶୁ। ମଧ୍ୟରାତ୍ରିରେ ଗୁହାଳ ଘରେ ଯୀଶୁ ଜନ୍ମ ହୋଇଛନ୍ତି। ପ୍ରେମ, ଶାନ୍ତି ଓ ଭାଇଚାରାର ବାର୍ତ୍ତା ଦେଇ ଧରାପୃଷ୍ଠରେ ପାଦ ଥାପିଛନ୍ତି ଭଗବାନ ଯୀଶୁ। ସାରା ବିଶ୍ୱରେ ବେଶ୍ ଧୁମଧାମରେ ପ୍ରଭୁ ଯୀଶୁଙ୍କ ଆଗମନକୁ ସ୍ୱାଗତ କରାଯାଇଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚରେ ବେଶ୍ ଭକ୍ତିମୟ ପରିବେଶରେ ପାଳନ ହୋଇଛି ବଡ଼ଦିନ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଭିନସେଣ୍ଟ କ୍ୟାଥଲିକ୍ ଚର୍ଚ୍ଚରେ ବିଳମ୍ବିତ ରାତି ଯାଏଁ ଚାଲିଥିଲା ଦିବ୍ୟ ଯଜ୍ଞ ପୂଜାପାଠ। କ୍ୟାରୋଲ ସଙ୍ଗୀତରେ ଭକ୍ତିମୟ ହୋଇଯାଇଥିଲା ପରିବେଶ। ଯୀଶୁଙ୍କ ଆଗମନ ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଉଜାଗର ଥିଲେ ଶ୍ରଦ୍ଧାଳୁ। ଯୀଶୁଙ୍କ ପ୍ରେମ ତଥା ତ୍ୟାଗର ଗାଥା ଆବୃତ୍ତି କରାଯାଇଥିଲା। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ ଶୁଣି ନିଜକୁ ହଜେଇ ଦେଇଥିଲେ ଶ୍ରଦ୍ଧାଳୁ। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ସହିତ ଅନ୍ୟ ଧର୍ମର ଲୋକେ ବି ଏହି ଭକ୍ତିମୟ ପରିବେଶରେ ଶୁଣିଥିଲେ ପ୍ରଭୁ ଯୀଶୁଙ୍କ ତ୍ୟାଗର କଥା। ଆଲୋକମାଳାରେ ଝଲସୁଥିବା ଚର୍ଚ୍ଚ ସଭିଙ୍କୁ ଆକୃଷ୍ଟ କରିଥିଲା। ସେପଟେ ବଡ଼ଦିନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରିଛନ୍ତି।
ବହୁତ ଭଲ ଲାଗୁଛି ଆଉ ମୁଁ ଏଠିକି ଆସିଥିବାରୁ ମୋତେ ବି ଭାରି ଖୁସି ଲାଗୁଛି। ମୁଁ ସମସ୍ତଙ୍କ ସାଙ୍ଗରେ ପାଳନ କରିପାରିକି ଇଏ କରୁଛି। ଆମର ତ ଯୀଶୁ ଆସନ୍ତି ପୃଥିବୀ ପୃଷ୍ଠକୁ ଇଏରେ, ଆଉ ତାକୁ ବହୁତ ଖୁସିର ଆନନ୍ଦର ସହିତ ଆମେ ସମସ୍ତେ ତାଙ୍କୁ ଇଏ କରିକିରି ପାଳନ କରୁ ଆଉ।